ଯଦି ଆପଣଙ୍କ ପାଖରେ ମଧ୍ୟ ରାସନ କାର୍ଡ଼ ଅଛି ଏବଂ ଆପଣ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ବା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ସରକାରଙ୍କଠାରୁ ମାଗଣା ରାସନ ନେଉଛନ୍ତି, ତାହେଲେ ଆମର ଏ ଖବର ଶୁଣିବା ପରେ ଆପଣ ନିଶ୍ଚିତ ଭାବେ ଖୁସି ହୋଇଯିବେ। ସାରା ଦେଶରେ 80 କୋଟି ଲୋକଙ୍କୁ କେନ୍ଦ୍ର ସରକାର ମାଗଣା ରାସନ ପ୍ରଦାନ କରୁଛନ୍ତି। ହୋଲି ପୂର୍ବରୁ ସରକାର ରାସନ କାର୍ଡଧାରୀଙ୍କୁ ଏକ ବଡ଼ ଖବର ଦେଇଛନ୍ତି। ପ୍ରତ୍ୟେକ କାର୍ଡଧାରୀ ଫେବୃଆରୀରେ ଦୁଇଥର ମାଗଣା ରାସନ ପାଇବେ। ହୋଲି ପୂର୍ବରୁ ସରକାର ଏହାକୁ ଦେବାର ଯୋଜନା ରଖିଛନ୍ତି। ମାର୍ଚ୍ଚ 8 ହେଉଛି ହୋଲି, ଯାହାର ଅର୍ଥ ହେଉଛି ଆପଣଙ୍କୁ ଏଥର ମାର୍ଚ୍ଚ 8 ପୂର୍ବରୁ ଦ୍ୱିତୀୟ ଥର ରାସନ ମିଳିବ। ଏନ୍ଏଫ୍ଏସ୍ଏ ଅଧୀନରେ ଗହମ ଚାଉଳର ମାଗଣା ବଣ୍ଟନ 20 ଫେବୃଆରୀ 2023ରୁ ଆରମ୍ଭ ହେବ। ଏହା ସମଗ୍ର ରାଜ୍ୟରେ ଫେବୃଆରୀ 28 ପର୍ଯ୍ୟନ୍ତ ଜାରି ରହିବ। ରାସନ ଦୋକାନରେ ଗହମ, ଚାଉଳ, ବାଜରା ବିତରଣ 10 ଫେବୃଆରୀରୁ 17 ଫେବୃଆରୀ ପୂର୍ବରୁ ଥିଲା। କିନ୍ତୁ ଚଳିତ ମାସରେ ଦ୍ୱିତୀୟ ଥର ପାଇଁ ଉତ୍ତରପ୍ରଦେଶର ବଞ୍ଚିତ ଲୋକମାନେ ମାଗଣା ରାସନ ପାଇବେ। ଉତ୍ତରପ୍ରଦେଶରେ ରାସନ ବଣ୍ଟନ ଏକ ମାସ ବିଳମ୍ବରେ ଚାଲିଛି। ଲୋକମାନେ ଡିସେମ୍ବର 2022ର ରାସନ ଚଳିତ ବର୍ଷ ଜାନୁଆରୀ 2023ରେ ପାଇଲେ। ଏହି ବିଳମ୍ବ ମାର୍ଚ୍ଚ 2022ରୁ ଚାଲିଆସୁଛି। ଏହାପରେ ଜାନୁଆରୀ 2023 ରାସନକୁ ଫେବୃଆରୀ ମାସରେ ଦିଆଯାଇଛି। କିନ୍ତୁ ଏବେ ପ୍ରଶାସନ କେବଳ ଫେବୃଆରୀ ମାସରେ ରାସନ ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଛି। ଫେବୃଆରୀ 20ରୁ ୟୁପିରେ ଥିବା ସରକାରୀ ରାସନ ଦୋକାନରେ ମାଗଣା ରାସନ ଦିଆଯିବ। ଘରୋଇ କର୍ମଚାରୀଙ୍କୁ ୟୁନିଟ୍ ପିଛା 5 କିଲୋ ଅର୍ଥାତ୍ 2 କିଲୋ ଗହମ ଏବଂ 3 କେଜି ଚାଉଳ ମାଗଣା ରାସନ ମିଳିବ। ଏଥିସହିତ ଅନ୍ତ୍ୟୋଦୟ କାର୍ଡ ଧାରକଙ୍କୁ 35 କିଲୋଗ୍ରାମ ଏବଂ 14 କିଲୋଗ୍ରାମ ଗହମ, ଏଥିସହିତ 21 କିଲୋଗ୍ରାମ ଚାଉଳ ପାଇବେ। ଏଥିସହିତ ଅନ୍ତ୍ୟୋଦୟ କାର୍ଡ ଧାରକଙ୍କୁ 35 କିଲୋର ଚାଉଳ ଏବଂ ଗହମ ମିଳିବ, ଯେଉଁଥିରେ 14 କିଲୋ ଗହମ ରହିଛି ଏବଂ 21 କିଲୋ ଚାଉଳ ରହିବ। ଏକ ମାସ ବିଳମ୍ବ ପରେ ଚାଲୁଥିବା ରାସନ ସିଷ୍ଟମ ଏଥର ଫୁଲ୍ ବାଟକୁ ଆସିଯିବ। ଆସନ୍ତା ମାସରେ ମାର୍ଚ୍ଚର ରାସନ ସେହି ମାସରେ ଦେଇ ଦିଆଯିବ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।